ଜୟ ଜଗନ୍ନାଥ। ବହୁତ ସାରା ମେସେଜ୍ ଆସି ପହଞ୍ଚୁଛି, ଆଜି ବି ସେମ୍ ପ୍ରୋବ୍ଲେମ୍। ଆଉ ଦେଖିବା, ବର୍ତ୍ତମାନ ମୁଁ ଟ୍ରାଏ କରିକି ତୁମମାନଙ୍କୁ ଦେଖାଉଛି। ବର୍ତ୍ତମାନ ବି ବହୁତ ସାରା ପିଲାମାନେ ଟ୍ରାଏ କରୁଛନ୍ତି, କିଛି ପିଲାଙ୍କର ହେଉଛି, କିଛି ପିଲାଙ୍କର ହେଉନି। କିଛି ସମୟ ପୂର୍ବରୁ ମୁଁ ମଧ୍ୟ କଲ୍ କରିଥିଲି ସାମ୍ସକୁ ଟୋଲ୍ ଫ୍ରି ନମ୍ବରରେ, ସେମାନେ କହିଲେ ଆଉ କିଛି ସମୟ ମଧ୍ୟରେ ଠିକ୍ ହେଇଯିବ ବୋଲି ଆଶ୍ୱାସନା ଦେଲେ। ତେବେ ସେ ଯାହା ହଉ, ନିଶ୍ଚୟ ସେ ଠିକ୍ ହେଇଯିବ ପିଲାମାନେ, ଟାଇମ୍ ଆମ ପାଖରେ ସଫିସିଏଣ୍ଟ ଅଛି, ତୁମମାନେ ଏତେ ବ୍ୟସ୍ତ ହୁଅନା। ବର୍ତ୍ତମାନ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟାକି ଦେଖ ପିଲାମାନେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଯେଉଁଟା ରହିଲା ଆମର ମେଜର ଆଉ ମାଇନର ଆମେ କ'ଣ ରଖିବା, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଯେତେବେଳେ ରିକ୍ରୁଟମେଣ୍ଟ ସମୟରେ ଆମକୁ କିଛି ଅସୁବିଧା ହେବନି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲି। କିନ୍ତୁ କିଛି ପିଲାଙ୍କର ରିକ୍ୱେଷ୍ଟ ଥିଲା, ମୁଁ ସେଥିରେ ମଧ୍ୟ କହିଦେଇଥିଲି କେବଳ ନବୋଦୟ, KVS, ତା ସହିତ ଆମର ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ବିଷୟରେ ମୁଁ ଖାଲି ମୁହଁରେ କହିଦେଇଥିଲି। ବର୍ତ୍ତମାନ ମୁଁ ତୁମକୁ ଟୋଟାଲି ଯେଉଁଟାକି ଆମର ଇଲିଜିବିଲିଟି କ୍ରାଇଟେରିଆ ତୁମମାନଙ୍କୁ ଦେଖାଇଦେବି, ସେଇ ଅନୁସାରେ ତୁମେ ତୁମର କ'ଣ କରିବ ନା ମେଜର ମାଇନର ଏବେଠାରୁ ଚୁଜ୍ କରିବ। ଦେଖ, ପିଲାଙ୍କର ରିକ୍ୱେଷ୍ଟ ଆସିଲା, ସେଥିପାଇଁ ମୁଁ ବାଧ୍ୟ ହେଲି। ଦେଖ, ଏଇ ଲାଷ୍ଟ ଇୟର୍ ଯେଉଁ ଆମର ଆସିଥିଲା EMRSର, ଯେଉଁଟାକି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଯେଉଁ ଆମର ପୋଷ୍ଟିଂ ଆସିଥିଲା, ସେଥିରେ ଯେଉଁ କ୍ରାଇଟେରିଆ ଥିଲା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, PGT କଥା ଆମେ ପରେ ଦେଖିବା। ବର୍ତ୍ତମାନ ଆମେ PGT ତ ସବଜେକ୍ଟ ସ୍ପେସିଫିକ୍ ରହୁଛି, କିଛି ଅସୁବିଧା ହେବନି। ଯେଉଁଟାକି PGT ଇଂଲିଶରେ ତୁମେ MA କେଉଁଥିରେ ଇଂଲିଶକୁ ନେଇକି କରିଥିବା ଦରକାର ମାଷ୍ଟର୍ସ ଡିଗ୍ରୀ, PGT Hindi ପାଇଁ ହିନ୍ଦୀକି ନେଇ କରିଥିବା ଦରକାର। ଆମେ PGT କଥା ପରେ ଚିନ୍ତା କରିବା। ବର୍ତ୍ତମାନ ଆମେ ଦେଖିବା ଆଗେ TGT ପିଲାମାନେ। TGTରେ ଯେଉଁ ମାନେ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ସେଇଟା ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟାକି ପ୍ରଥମେ ଦେଖିବା ଆମର ଏଇଠି ଦେଖ ପିଲାମାନେ, ଆସିଗଲା TGT Hindi first. ଲକ୍ଷ୍ୟ କର, TGT Hindi ପାଇଁ କ'ଣ କ୍ରାଇଟେରିଆ ରହୁଛି ନା ହିନ୍ଦୀ ତୁମର ଇଲେକ୍ଟିଭ୍ ହଉ ବା ମେନ୍ ସବଜେକ୍ଟ ରହୁ, ମେଜର ହଉ ବା ମାଇନର ହଉ, କିନ୍ତୁ ତୁମେ ତାକୁ 3 ବର୍ଷ ପଢ଼ିଥିବା ଦରକାର। ଗ୍ରାଜୁଏସନ୍ରେ ତୁମେ ତାକୁ 3 ବର୍ଷ ପଢ଼ିଥିବା ଦରକାର, ବୁଝି ହେଉଛି? ତାହେଲେ ଯାଇକି ତୁମେ TGT Hindi ପାଇଁ ଦେଖ, ଏଇ କ୍ରାଇଟେରିଆ ପ୍ରାୟ ସମାନ ରହୁଛି ଆମର NVS, KVS, ତା ସହିତ ଆମର ERMSରେ, ବୁଝିହେଲା? ତାପରେ TGT English ଯଦି ଆମେ ପିଲାମାନେ ଦେଖିବା, ଦେଖ ଇଂଲିଶରେ ବି ସେଇଭଳିଆ, ତୁମେ ଇଂଲିଶ ମେଜର ହଉ ବା ଇଲେକ୍ଟିଭ୍ ହଉ, ଇଲେକ୍ଟିଭ୍ ତ କେବେ ବି 3 ବର୍ଷ ଆମେ ଅସମ୍ଭବ ପଢ଼ିବା ତମେ, କିନ୍ତୁ ଯେଉଁଟାକି ଆମର ରହୁଛି କ'ଣ ଇଂଲିଶ ମେଜରଟା ଆମର ଜଣେ ଯଦି ଇଂଲିଶ ମେଜର ରଖୁଛି ତାହେଲେ ନିଶ୍ଚୟ ସେ 3 ବର୍ଷ ତାକୁ ନିହାତି ରୂପରେ ପଢ଼ିଥିବ। ତାହେଲେ ତୁମେ ଯଦି ଇଂଲିଶ ମେଜର ରଖୁଛ ତାହେଲେ ତୁମେ TGT English ପାଇଁ ଇଲିଜିବୁଲ୍, ଆଉ ତୁମର କିଛି ଅନ୍ୟ ସ୍କୁଲ ସବଜେକ୍ଟ ଆବଶ୍ୟକ ହେଉନି। କିନ୍ତୁ ତା ମାନେ ନୁହଁ ଯେ ତୁମେ TGT ଲାଙ୍ଗୁଏଜରେ ଆପ୍ଲାଏ କରିବ ବୋଲି ତୁମେ ଆଉ କିଛି ଇଲେକ୍ଟିଭ୍ ରଖିବନି। ଇଲେକ୍ଟିଭ୍ ରଖିବ, ଇଲେକ୍ଟିଭ୍ ତୁମେ ସୋସିଆଲ ଷ୍ଟଡ଼ିଜ୍ ରଖିଦେବ, ଯେମିତିକି ହେଲା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଆମର Indian polity, landmark in Indian history, ଏସବୁ ରଖିଦେଲେ ତୁମକୁ ଆମର ଯେଉଁ RST ବାହାରୁଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ବାହାରୁଛି RST, LTR, ସେଥିରେ ତୁମକୁ ଆଉ କିଛି ଅସୁବିଧା ହେବନି। TGT math ପାଇଁ ଦେଖ, ସାଇନ୍ସ ପିଲାମାନେ ତୁମମାନଙ୍କ ପାଇଁ ଦେଖ କ'ଣ କୁହାହେଇଛି ନା the candidate should have studied all the following 3। Totally ଏଇ ତିନିଟା ତୁମକୁ ଦେଖ ପୁରା କ'ଣ କ'ଣ ତୁମେ ପଢ଼ିଥିବା ଦରକାର ଡିଟେଲ୍ସ ପୁରା। ଦେଖ, ମ୍ୟାଥମେଟିକ୍ସ ପାଇଁ, TGT mathematics ପାଇଁ ତୁମକୁ ମ୍ୟାଥମେଟିକ୍ସ ମେଜର ପଢ଼ିଥିବା ଦରକାର ବା ଇଲେକ୍ଟିଭ୍ ପଢ଼ି ରଖିଥିବ, ଯାହା ବି ରଖ 3 ବର୍ଷ ତୁମେ ପଢ଼ିଥିବା ଦରକାର ଗ୍ରାଜୁଏସନ୍ରେ। ତା ସହିତ ଫିଜିକ୍ସ ତୁମେ ଗୋଟେ ଇୟର୍ ନହେଲେ 2ଟା ସେମିଷ୍ଟାର ଅତି ମାନେ କ'ଣ ଯେଉଁଟା ମୁଁ କହିଲି ମାଇନର, ଫିଜିକ୍ସ ମାଇନର ତୁମେ ଯାହା ବି ହେଲେ ଗୋଟେ ଇୟର୍ ବା ଯେଉଁଟାକି ଆମର 2 ସେମିଷ୍ଟାର ନିହାତି ରୂପରେ ତୁମେ ପଢ଼ିଥିବା ଦରକାର। ନେକ୍ସଟ ରହୁଛି ଆଉ ଯେଉଁ ରହିଲା ମ୍ୟାଥମେଟିକ୍ସ ଗଲା ମେଜର ଆଉ ଫିଜିକ୍ସ ଗୋଟେ ଗଲା, ଆଉ ଗୋଟେ ଯେଉଁ ମାଇନର ରହିଲା ସେଇଟା ତୁମେ କେମିଷ୍ଟ୍ରି ରଖିପାର ବା ଇଲେକ୍ଟ୍ରୋନିକ୍ସ ରଖିପାର ବା କମ୍ପ୍ୟୁଟର ସାଇନ୍ସ ରଖିପାର ବା ଷ୍ଟାଟିଷ୍ଟିକ୍ସ ରଖିପାର, ଯେଉଁଟାକି ତୁମେ ଆଟଲିଷ୍ଟ 1 ଇୟର୍ ବା 2ଟା ସେମିଷ୍ଟାର ପଢ଼ିଥିବା ଦରକାର। ଇଏ ଗଲା TGT ଆମର ମ୍ୟାଥରେ। ଦେନ୍ ଦେଖିବା, ଦେଖ ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଲେଖା ହେଇଛି କ'ଣ, candidates with BSc honours in physics or chemistry are not eligible for the post of mathematics. ଦେଖ, TGT mathematics ପାଇଁ ତମେ ଭାବୁଛ କି ତମେ ଯେଉଁ ଯଦି ତମେ ମ୍ୟାଥମେଟିକ୍ସ ଇଲେକ୍ଟିଭ୍ ରଖିପାରିବ ତାହେଲେ ତମେ TGT mathematics ପାଇଁ ଆପ୍ଲାଏ କରିପାରିବ ନା, ସେମିତି ହେବନି, ତୁମକୁ ମ୍ୟାଥମେଟିକ୍ସ ମେଜର ରଖିଥିବା ଦରକାର। ଆଉ ସେଇ କଥା ଲେଖିଛନ୍ତି, ଫିଜିକ୍ସ ଆଉ କେମିଷ୍ଟ୍ରି ଯେଉଁମାନେ ମ୍ୟାଥମେଟିକ୍ସ ଅନର୍ସ ନେଇକି ବା ମେଜର ନେଇକି ପଢ଼ିଥିବେ ସେମାନେ TGT mathematics ପାଇଁ ଆଭେଲେବଲ୍ ମାନେ କ'ଣ ଇଲିଜିବୁଲ୍ ନୁହନ୍ତି। ବର୍ତ୍ତମାନ ଦେଖିବା TGT science ପାଇଁ, ଦେଖିବା TGT science ପାଇଁ କ'ଣ ପଢ଼ିଥିବା ଦରକାର। ଦେଖ, biology, life science, botany, zoology as honours or main subject in the all the 3 years graduation, ତା ସହିତ ଆଟଲିଷ୍ଟ 1 ଇୟର୍ ଅର୍ 2ଟା ସେମିଷ୍ଟାର ଏଇ ଜିନିଷ ପଢ଼ିଥିବା ଦରକାର। ଆଟଲିଷ୍ଟ ଗୋଟେ ବର୍ଷ।
ବା ଦୁଇଟା ସେମିଷ୍ଟାର ଆକୁ ପଢ଼ିଥିବା ଦରକାର। ଯେଉଁଟାକି ହେଲା ଦେଖ, ତୁମର ତ ମେନ୍ ସବଜେକ୍ଟ ରହିଲା କ'ଣ, ଲାଇଫ୍ ସାଇନ୍ସ ହଉ ବା ବାୟୋଲୋଜି ଯଦି ରହିଲା, ତାହେଲେ ଏପଟରେ ତୁମର କେମିଷ୍ଟ୍ରି, ବୋଟାନି, ଜୁଲୋଜି ଭିତରୁ ଗୋଟେ ରଖିଥିବା ଦରକାର। ଯଦି ତୁମେ ମେନ୍ ସବଜେକ୍ଟ ବୋଟାନି ମେଜର ରଖୁଛ, ତାହେଲେ କେମିଷ୍ଟ୍ରି, ଜୁଲୋଜିରେ CBZ। ଆଉ ଯଦି ତୁମେ ଜୁଲୋଜି ରଖୁଛ, ମୁଁ ଅଲରେଡ଼ି ସବୁ କହିସାରିଛି, ତାହେଲେ ତୁମର କେମିଷ୍ଟ୍ରି ଆଉ ବୋଟାନି ଦୁଇଟା ମାଇନର ଦୁଇ ଦୁଇଟା ସେମିଷ୍ଟାର ପର୍ଯ୍ୟନ୍ତ ପଢ଼ିଥିବା। ୟାକୁ ଦୁଇଟା ସେମିଷ୍ଟାର ତୁମେ ପଢ଼ିଥିବା ଦରକାର, ୟାକୁ ଦୁଇଟା ସେମିଷ୍ଟାର ତୁମେ ପଢ଼ିଥିବା ଦରକାର। ମାନେ ଇଏ ଗୋଟେ ଯେଉଁ ଇୟର୍ ବି ତୁମେ ରଖ, ଇଏ ଗୋଟେ ଇୟର୍ ପଢ଼ିଥିବା ଦରକାର ଆଉ ଇଏ ଗୋଟେ ଇୟର୍ ପଢ଼ିଥିବା ଦରକାର। ନେକ୍ସଟ ତାପରେ ଦେଖିବା TGT ଆମର ସୋସିଆଲ ସାଇନ୍ସ। ତାପରେ TGT PCMର ଏଠି ଦେଇନି। TGT PCMର ଆମର କ'ଣ ନା ତୁମେ ଫିଜିକ୍ସ, କେମିଷ୍ଟ୍ରି ସେତେବେଳେ ବା TGT natural science ଯେଉଁଟା ଆମେ କହିବା ବା ଫିଜିକାଲ ସାଇନ୍ସ ଯେଉଁଟା, ସେଟା ତୁମେ କ'ଣ କରିବ ନା ତୁମର ସେଠି ଫିଜିକ୍ସ ବା କେମିଷ୍ଟ୍ରି ସେଠି ମେଜର ରହୁଥିବ ଆଉ ମାଇନର ପେପରରେ ତୁମେ ମ୍ୟାଥମେଟିକ୍ସ। ଆଉ ଯଦି ଫିଜିକ୍ସ ରହିଲା ମେଜର, ତାହେଲେ ମାଇନରରେ ତୁମେ ମ୍ୟାଥମେଟିକ୍ସ, କେମିଷ୍ଟ୍ରି। ଯଦି କେମିଷ୍ଟ୍ରି ରହିବ ତୁମର ମେଜର, ତାହେଲେ ମାଇନର ତୁମେ ରଖିପାରିବ କ'ଣ? ଫିଜିକ୍ସ ଆଉ ମ୍ୟାଥ୍। ବୁଝିହେଲା? ଇଏ ତ ଗଲା TGT PCMର। ଦେନ୍ ଦେଖ, TGT social science ମୁଁ ଅଲରେଡ଼ି କହିସାରିଥିଲି। ସେମ୍ ଜିନିଷ, କିଛି ମାନେ ଏକ୍ସଟ୍ରା ନୁହେଁ, ସେମ୍। ତୁମେ କ'ଣ ଯାହା ବି ହେଲେ ତୁମେ major history, geography, economic, political science। ଗ୍ରାଜୁଏସନ୍ରେ ଯେକୌଣସି ଦୁଇଟା ସବଜେକ୍ଟ, ଏନି ଟୁ ସବଜେକ୍ଟ ତୁମର ରହିଥିବା ଦରକାର, history, geography, economic, political science, graduation level, 3 years degree level, out of one of either history or geography in all 3 years। ତା ମାନେ ମେଜର ତୁମର ହିଷ୍ଟ୍ରି, ଜୋଗ୍ରାଫି। NVS, KVS, ERMSରେ ପିଲାମାନେ ତୁମର ହିଷ୍ଟ୍ରି, ଜୋଗ୍ରାଫି ମାଣ୍ଡାଟୋରି, ମାନେ କ'ଣ ମେଜର। ଯଦି ସୋସିଆଲ ଷ୍ଟଡ଼ିଜ୍ ପାଇଁ ତୁମେ ପକାଉଛ, ହିଷ୍ଟ୍ରି, ଜୋଗ୍ରାଫି ତୁମକୁ 3 ବର୍ଷ ପଢ଼ିଥିବା ଦରକାର। ଆଉ 3 ବର୍ଷ ମାନେ ସେଇଟା ତୁମର ମେଜର ହେଲା। ଆଉ ଇଲେକ୍ଟିଭରେ ଆଉ ଯେଉଁ ବାକି ରହିଲା କ'ଣ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଇଟା ରହିଲେ ହେବ। କିନ୍ତୁ ଆଉ ଯେଉଁ ସୋସିଓଲୋଜି ହେଲା କି ଆମର ସାଇକୋଲୋଜି ହେଲା, ହୋମ୍ ସାଇନ୍ସ ହେଲା, ଏସବୁ ମାନେ କ'ଣ ଆମର TGT social ସାଇନ୍ସରେ ସେ ସବଜେକ୍ଟ ଗୁଡ଼ା ଇଲିଜିବୁଲ୍ ନୁହେଁ। ବୁଝିହେଲା? ନେକ୍ସଟ ତାପରେ ରିଜନାଲ୍ ଲାଙ୍ଗୁଏଜ୍ କଥା ମୁଁ ଅଲରେଡ଼ି କହିସାରିଛି ୟା ପୂର୍ବ ଭିଡ଼ିଓରେ, ଯେଉଁଟାକି ଆମର TGT Odia ହେଲା। ତୁମେ ଓଡ଼ିଆକୁ ମେଜର ନେଇକି ପଢ଼ିଥିବା ଦରକାର ବା ଓଡ଼ିଆକୁ ପାସ୍ ନେଇକି ବା ଇଲେକ୍ଟିଭ୍ ନେଇକି ପଢ଼ିଥିବା ଦରକାର, ଯେଉଁଟାକି 3 ବର୍ଷ ମେଜର ନେଇ ପଢ଼ିଥିବ ମାନେ ମିନିମମ୍ 3 ବର୍ଷ ପଢ଼ିଥିବା ଦରକାର। ଯଦି ଆମେ ଏଇ NVS, KVS, ERMS କଥା ଦେଖିବା, OAVSରେ ତା ଗାଇଡ଼ଲାଇନ୍ ଟିକେ ଅଲଗା ରହୁଛି। ବୁଝିହେଲା? ଯାହା ବି ତୁମେ ପଢ଼, ଲେଖା ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ତୁମେ କର, 3 ବର୍ଷ, all the 3 years of degree course, 3 ବର୍ଷ ତୁମେ ଡିଗ୍ରୀରେ ପୁରା ଏଇ କୋର୍ସକୁ ପଢ଼ିଥିବା ଦରକାର। ଗଲା। ତାପରେ ଯଦି ଆମେ ଦେଖିବା ଆଉ ତ ଏଇଟା ଥିଲା ତୁମର କ'ଣ TGTରେ ଟୋଟାଲ୍ ସବୁ ଦେଖିଦେଲେ, PCM, CBZ, math ଆଉ ଇଂଲିଶ, ହିନ୍ଦୀ ସବୁ ଦେଖିଲେ। ବର୍ତ୍ତମାନ ଦେଖିଦେବା, ତୁମମାନଙ୍କୁ ବି ମୁଁ ଦେଖାଇ ଦେଉଛି NVSର। ଦେଖ ପିଲାମାନେ, ଏଇଟା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 2025ରେ, ତାର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଡିଟେଲ୍ସ ପୁରା ଆମେ ଆଲୋଚନା କରିନେବା। ଦେଖ, TGT Hindi ପାଇଁ ଦେଖିଦିଅ। TGT Hindi ପାଇଁ ସେମ୍ ପିଲାମାନେ, ERMSର ଏଠି ପୁରା ସେମ୍ ପୁରା। ତୁମେ ଯଦି TGT Hindi ପାଇଁ ଆପ୍ଲାଏ କରୁଛ, ତାହେଲେ ତୁମେ ଇଲେକ୍ଟିଭ୍ ରଖ ବା ମେନ୍ ସବଜେକ୍ଟ ରଖ, ଆଟଲିଷ୍ଟ 3 ବର୍ଷ, 3 ବର୍ଷ ତୁମେ ତାକୁ ପଢ଼ିଥିବା ଦରକାର। ତୁମେ ଗ୍ରାଜୁଏସନ୍ ହଉ ବା 4 year integrated degree course ହଉ, ଯେଉଁଟାକି ତୁମେ କରୁଛ ITF। ସେଇଭଳିଆ ଯଦି TGT English ହେଉଛି, ତାହେଲେ ତୁମେ ତାକୁ ମେନ୍ ସବଜେକ୍ଟ ଭାବରେ ବା ଇଲେକ୍ଟିଭ୍ ଭାବରେ ହଉ, 3 ବର୍ଷ ଆଟଲିଷ୍ଟ ପଢ଼ିଥିବା ଦରକାର, ଯେଉଁଟାକି ତୁମର ଛଅଟା ସେମିଷ୍ଟାର ମିନିମମ୍ ତାକୁ ତୁମେ ପଢ଼ିଥିବା ଦରକାର। 3 ବର୍ଷ ମାନେ ଛଅଟା ସେମିଷ୍ଟାର। ଆଉ ବା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସରେ ବି ତୁମେ ତାକୁ 3 ବର୍ଷ ପଢ଼ିଥିବା ଦରକାର। ତାପରେ ଆଉ ଯେଉଁ ରହିଲା TGT third language, ମାନେ ଯେଉଁଟା ତୁମର ରିଜନାଲ୍ ଲାଙ୍ଗୁଏଜ୍, ଯଦି ଆମ କଥା ଦେଖିବା, ଓଡ଼ିଶାରେ ଆମେ ଓଡ଼ିଆ କଥା ଦେଖିବା, ସେମ୍ ତୁମେ ତାକୁ 3 ବର୍ଷ ତାକୁ ପଢ଼ିଥିବା ଦରକାର, ଆଟଲିଷ୍ଟ 3 ଇୟର୍ସ ବା ଛଅଟା ସେମିଷ୍ଟାର ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର। TGT Sanskrit same, ତୁମେ ତାକୁ ତିନି ଇଲେକ୍ଟିଭ୍ ରଖ ବା ମେନ୍ ସବଜେକ୍ଟ ରଖ, 3 ବର୍ଷ ତାକୁ ତୁମେ ପଢ଼ିଥିବା ଦରକାର। ଦେଖ ପିଲାମାନେ, ମୁଁ କହୁଛି, ଆମର ସେଣ୍ଟ୍ରାଲ ଲେବୁଲ୍ ଆଉ ଷ୍ଟେଟ୍ ଲେବୁଲ୍ରେ ଟୋଟାଲି କ୍ରାଇଟେରିଆ ପ୍ରାୟ ଟିକେ ଡିଫରେଣ୍ଟ ରହୁଛି। ସେଣ୍ଟ୍ରାଲ ଲେବୁଲ୍ରେ ଟୋଟାଲି ଯଦି ଆମେ ଦେଖିବା, ଦେଖ, ଏଇଠି ଯେଉଁ ତୁମେ ଇଂଲିଶ ଦେଖୁଛ, ସେଣ୍ଟ୍ରାଲ ଲେବୁଲ୍ରେ ସେଟା ତୁମକୁ ମିନିମମ୍ କ'ଣ ତାକୁ ମେଜର ରଖିବାକୁ ପଡ଼ୁଥିବ ଆଉ ତିନିଟା ପୁରା 3 ବର୍ଷ ଯାକ ତୁମେ ତାକୁ ପଢ଼ିଥିବା ଦରକାର। କିନ୍ତୁ OAVS କଥା ଯଦି ଆମେ ତାକୁ ଦେଖିବା ପିଲାମାନେ, OAVS ଯେଉଁ TGT English ଅଛି, ସେଠି ସେଟା କିଛି ମାଗୁନି। କେବଳ ଲେଖା ହେଉଛି କ'ଣ ନା ତୁମେ ଇଂଲିଶ ଅନର୍ସ ରଖିଥାଅ ବା ଇଂଲିଶ କି ତୁମେ ଇଲେକ୍ଟିଭ୍ ରଖିଥାଅ ବା ପାସ୍ ରଖିଥାଅ, ତୁମେ ଏଲିଜିବୁଲ୍ ପକାଇବା ପାଇଁ। ସେଠି ସେମିତି କିଛି କହୁନି ଯେ 3 ବର୍ଷ ତୁମେ ପଢ଼ିଥିବା ଦରକାର। ବୁଝିଲା? ତାପରେ ଏଇଠି ଆଉ ଗୋଟେ କ୍ରାଇଟେରିଆ ଆମେ ଦେଖିନେବା। ଆଉ ମୁଁ ଯଦି କହିବି ପିଲାମାନେ, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ତୁମେମାନେ କରୁଛ, ସବୁବେଳେ ଟ୍ରାଏ କରିବ ଓଭରଅଲ୍ ସବଜେକ୍ଟ ଉପରେ ତୁମର ବି 50% ରହୁଥିବା ଦରକାର, ପର୍ ସବଜେକ୍ଟ ଉପରେ ବି ତୁମର 50% ରହୁଥିବା ଦରକାର। ତାହେଲେ ଯାଇକି ତୁମେ NVS, KVS, ERMSରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବ। ନହେଲେ ହଇରାଣ ପଡ଼ିବ ପିଲାମାନେ। ସେଥିପାଇଁ ରେଜଲ୍ଟକୁ ବି ବହୁତ ଭଲ କରିବାକୁ ଚେଷ୍ଟା କରିବ ସବୁବେଳେ। OAVSରେ ସେମିତି କିଛି ନାହିଁ, ଟୋଟାଲି ଓଭରଅଲ୍ ଉପରେ ନେଉଛନ୍ତି 50%, କିନ୍ତୁ ଆଉ RSTରେ ବି ନେଉଛନ୍ତି ଓଭରଅଲ୍। କିନ୍ତୁ ଆମର ଯେଉଁ KVS, ERMS ଆଉ ଆମର NVSରେ ସେଠି ତୁମର କ'ଣ ନା ପର୍ ସବଜେକ୍ଟ ବି ତୁମକୁ କ'ଣ ରଖିବାକୁ ପଡ଼ିବ? 50% ମାର୍କ ସିକ୍ୟୁର କରିବାକୁ ପଡ଼ିବ। ବୁଝିହେଲା? ନେକ୍ସଟ ଯଦି ଆମେ ଟିଜିଟି ମ୍ୟାଥ୍ ଦେଖିବା, ଦେଖ ପିଲାମାନେ, ଟିଜିଟି ମ୍ୟାଥ୍ରେ ସେମ୍ କଥା ମୁଁ ଯେଉଁ କଥା କହିଛି, ମ୍ୟାଥ୍କୁ ଇଲେକ୍ଟିଭ୍ ରଖ ବା ମେନ୍ ସବଜେକ୍ଟ ରଖ, 3 ବର୍ଷ ପଡ଼ିବ। ଫିଜିକ୍ସ ଯେଉଁ ଇଲେକ୍ଟିଭ୍ ରହିଲା, ଆଟଲିଷ୍ଟ ୱାନ୍ ଇୟର୍ ବା ଟୁ ସେମିଷ୍ଟାର। ତାପରେ ଆଉ ଯେଉଁ chemistry, electronics, computer science, statistics, ୟା ଭିତରୁ ତୁମକୁ କ'ଣ ଯେକୌଣସି ଗୋଟେ ରଖିକି ତାକୁ ଦୁଇଟା ସେମିଷ୍ଟାର ବା ଗୋଟେ ଇୟର୍ ପଢ଼ିଥିବା ଦରକାର। ଆଉ ଏଠି ବି ସେମ୍, ଯେଉଁମାନେ ଫିଜିକ୍ସ ମେଜର ବା କେମିଷ୍ଟ୍ରି ମେଜର ରଖୁଛ, ତୁମେ ଟିଜିଟି ମ୍ୟାଥମେଟିକ୍ସ ପାଇଁ ଇଲିଜିବୁଲ୍ ନୁହଁ। ତାପରେ ଟିଜିଟି ସାଇନ୍ସରେ ଯଦି ଦେଖିବା, ସିବିଜେଡ଼ ପୋଷ୍ଟ ପାଇଁ ଏଇଟା, ତାହେଲେ କ'ଣ ରହୁଛି ନା ତୁମେ ଯଦି ବାୟୋଲୋଜି ବା ଲାଇଫ୍ ସାଇନ୍ସ ଯଦି ମେଜର ରଖୁଛ, ତାହେଲେ କେମିଷ୍ଟ୍ରି ଆଉ ବଟାନି, ଜୁଲୋଜି ଭିତରୁ ଦୁଇଟା ଇଲେକ୍ଟିଭ୍ ରଖିଥିବା ଦରକାର। ଆଉ ବଟାନି ଯଦି ତୁମେ ରଖୁଛ ମେନ୍ ସବଜେକ୍ଟ, ତାହେଲେ ଯେଉଁ ଆମର ରହିଲା ଯେଉଁ କ'ଣ ସବସିଡ଼ିଆରୀ ସବଜେକ୍ଟ ଯେଉଁଟା ବା ଆମେ ଇଲେକ୍ଟିଭ୍ ସବଜେକ୍ଟ ଯେଉଁଟା, ସେଇଟା ତୁମେ କେମିଷ୍ଟ୍ରି ଆଉ ଜୁଲୋଜି ରଖ। ଯଦି ଜୁଲୋଜି ରଖୁଛ ମେନ୍ ସବଜେକ୍ଟ, ତାହେଲେ କେମିଷ୍ଟ୍ରି ଆଉ ବଟାନି ତୁମେ ରଖ କ'ଣ ଇଲେକ୍ଟିଭ୍। ବୁଝିହେଲା? ଯେଉଁଟା ସବଜେକ୍ଟ କମ୍ବିନେସନ୍, ଯେଉଁଟା ସପୋର୍ଟିଂ ସବଜେକ୍ଟ ଯେଉଁଟା କୁହନ୍ତି, ଏଇ ଟାଇପ୍ର ତୁମେ ରଖିବ। ତାକୁ ବି ତୁମେମାନେ ଆଟଲିଷ୍ଟ ୟାକୁ ସବୁ ୱାନ୍ ଇୟର୍ ଲେଖାଏଁ ପଢ଼ିଥିବା ଦରକାର, ଯେଉଁଟାକି ଦୁଇଟା ଲେଖାଏଁ ସେମିଷ୍ଟାର। ବୁଝିହେଲା? ସେଇଭଳିଆ ଟିଜିଟି ସୋସିଆଲ୍ ଷ୍ଟଡ଼ିଜ୍ ମୁଁ ଅଲରେଡ଼ି କହିସାରିଲିଣି। ତୁମେ ଯଦି ଏନ୍ଭିଏସ୍, କେଭିଏସ୍, ଇଆର୍ଏମ୍ଏସ୍ କଥା ଦେଖିବା, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ହେଲେ ତୁମର 3 ବର୍ଷ ପଢ଼ିଥିବା ଦରକାର। ତାକୁ ବାଦ ଦେଲା ପରେ ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଆଉ ଯେଉଁ ଇଲେକ୍ଟିଭ୍ ରହିଲା landmark in Indian history, Indian geography, Indian polity, ୟାକୁ ତୁମେ ରଖିଥିବା ଦରକାର ଆଉ ଗୋଟେ ପେପର। ବୁଝିହେଲା? Next TGT computer science, TGT music ଗଲା। ଇଏ ତ ଗଲା। ବର୍ତ୍ତମାନ ତୁମକୁ ଓଏଭିଏସ୍ରେ ମଧ୍ୟ ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଟା ହେଉଛି ଓଏଭିଏସ୍ର ଟିଜିଟି ଇଂଲିଶ ପାଇଁ। ଏଠି ଦେଖ କ'ଣ କହିଛି ନା ତୁମେ ଇଂଲିଶକୁ ଅନର୍ସ ରଖିଥିଲେ ବି ଆପ୍ଲାଏ ଇଲିଜିବୁଲ୍, ପାସ୍ ରଖିଥିଲେ ବି ଇଲିଜିବୁଲ୍, ଇଲେକ୍ଟିଭ୍ ରଖିଥିଲେ ବି ଇଲିଜିବୁଲ୍, ମେଜର ରଖ, ଯାହା ବି ରଖ, ତୁମେ ଗ୍ରାଜୁଏସନ୍ ଲେବୁଲ୍ରେ ଯଦି ଇଂଲିଶ କି ତୁମେ ପଢ଼ିଛ, ତାହେଲେ ନିଶ୍ଚୟ ତୁମେ ଇଲିଜିବୁଲ୍ ଟିଜିଟି ଇଂଲିଶ ପାଇଁ। ବୁଝିହେଲା? ଆଉ ଆମର ଯଦି ଦେଖିବା ସେଭଳିଆ ଟିଜିଟି ଓଡ଼ିଆ ପାଇଁ, ତୁମେ ତାକୁ ଅନର୍ସ ରଖ ବା ପାସ୍ ରଖ, କିନ୍ତୁ ମିନିମମ୍ 200 ମାର୍କ ପିଲାମାନେ, ମିନିମମ୍ ଯଦି ତୁମେ 200 ମାର୍କର ତାକୁ ନ ପଢ଼ିଥିବ, ତାହେଲେ ତୁମେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ନୁହେଁ। ତା ମାନେ ମିନିମମ୍ ଦୁଇଟା ସେମିଷ୍ଟାର ତୁମକୁ ପଢ଼ିଥିବା ଦରକାର। ତ ଟିଜିଟି ଓଡ଼ିଆ ବି ସେମ୍ ସିଚୁଏସନ୍, ତୁମକୁ ଓଡ଼ିଆ ଅନର୍ସ ହେଉ ବା ପାସ୍ ହେଉ ବା ଇଲେକ୍ଟିଭ୍ ବା ମେଜର ସ୍ପେଶାଲ୍ ସବଜେକ୍ଟ ଉପରେ ଗ୍ରାଜୁଏସନ୍ ଲେବୁଲ୍ରେ ରଖିଥିବା ଦରକାର। ଆଉ ଟିଜିଟି ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ଏଠି କିନ୍ତୁ ଟିକେ କ୍ରାଇଟେରିଆ ଅଲଗା ପିଲାମାନେ। ତୁମେ ସେଠି ଯେମିତି ଥିଲା କେବଳ ହିଷ୍ଟ୍ରି, ଜୋଗ୍ରାଫି ଅନର୍ସ ରଖିଥିବା ଦରକାର, ଏଠି ତୁମେ history, geography, political science, economic ଏ ଚାରିଟା ଭିତରୁ ଗୋଟେ ରଖିବ ମେଜର। ଆଉ ତାପରେ ଯେଉଁ ରହିଲା ଆମର ଆଠଟା ସବଜେକ୍ଟ ଅଛି, ତା ଭିତରୁ ଗୋଟେ ଇଲେକ୍ଟିଭ୍ ତୁମେ ରଖିଥିଲେ ଇଲିଜିବୁଲ୍। ଦୁଇଟା ତ ରଖିବା କଥା, ତୁମେ ଗୋଟେ ରଖିଲେ ବି ଇଲିଜିବୁଲ୍। ଧରାଯାଉ ଇଏ ଚାରିଟାକୁ ଛାଡ଼ିଲା ପରେ ଧରାଯାଉ ଜଣେ ହିଷ୍ଟ୍ରି ମେଜର ରଖିଛି, ସେ ଯଦି ଜୋଗ୍ରାଫି ଇଲେକ୍ଟିଭ୍ ହଉ ବା economic, political science, Indian polity, Indian economy ଆଉ ଇଣ୍ଡିଆନ୍ ଜୋଗ୍ରାଫି ବା ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି ବା ହିଷ୍ଟ୍ରି, ୟାକୁ ରଖିଥିଲେ ବି ସେ କ'ଣ ଇଲିଜିବୁଲ୍। ଆଉ ଯଦି ଜୋଗ୍ରାଫି ଜଣେ ରଖୁଛି, ଧରାଯାଉ ଆମର ଜଣେ ଜୋଗ୍ରାଫି ଯଦି ରଖୁଛି ମେଜର, ସେ ଯଦି ଆମର ହିଷ୍ଟ୍ରି ଜୋଗ୍ରାଫି ତ ରଖିଲା major, economics, political science, Indian polity, Indian economy, Indian geography, ଏଇଟା ଇଲେକ୍ଟିଭ୍ ପେପର ପିଲାମାନେ। ଏଇଟା ହେଲା ଆମର ଅନର୍ସ ପେପର, ଏଇଟା ହେଲା ଇଲେକ୍ଟିଭ୍ ପେପର। ତାପରେ ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ଏସବୁକୁ ମଧ୍ୟ ସେ ଯଦି ଇଲେକ୍ଟିଭ୍ ଭାବରେ ରଖୁଛି, ତାହେଲେ ଇଲିଜିବୁଲ୍। ତାହେଲେ ତୁମକୁ ଦୁଇଟା ସ୍କୁଲ ସବଜେକ୍ଟ ଦରକାର। ଆଉ ଟିଜିଟି ମ୍ୟାଥ୍ କଥା ମୁଁ ଅଲରେଡ଼ି କହିସାରିଛି। କ'ଣ ନା ତୁମକୁ 200 ମାର୍କର ମ୍ୟାଥ୍ ପେପର ପଢ଼ିଥିବା ଦରକାର, ତା ସହିତ ୟା ଭିତରୁ ଯେକୌଣସି ଦୁଇଟା ତୁମେ ପଢ଼ିଥିବା ଦରକାର, physics, chemistry, computer science, computer application, statistics. Next ଯଦି ଟିଜିଟି ସାଇନ୍ସ କଥା ଦେଖିବା ପିଲାମାନେ, ଏଠି ତୁମର ପିସିଏମ୍ ସି, ଏଠି ଯେକୌଣସି ତିନିଟା ତୁମେ ରଖିଥିବା ଦରକାର, ବଟାନି, ଜୁଲୋଜି, କେମିଷ୍ଟ୍ରି, ସିବିଜେଡ଼ କଥା, ବାୟୋଟେକ୍ନୋଲୋଜି ଆଣ୍ଡ ଲାଇଫ୍ ସାଇନ୍ସ ଗଲା। ଇଏ ତ ଥିଲା ସବଜେକ୍ଟ କମ୍ବିନେସନ୍। ଆଉ କିଛି ପିଲାଙ୍କର କୋଶ୍ଚେନ୍ ଥିଲା, ଦେଖିବା। କିଛି ପିଲା ବାର ବାର ମୁଁ କାଲି କହିଲା ପରେ ବି ମେସେଜ୍ କରୁଛନ୍ତି, ସାର୍, ଆମେ +3 ବର୍ତ୍ତମାନ ପଢ଼ୁଛୁ, ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଏନ୍ସିଟି ଦେଇଛନ୍ତି, ଯେଉଁ ଲାଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍ରେ କ'ଣ ଦେବେ? ଦେଖ ପିଲାମାନେ, ଯେହେତୁ ତୁମେ ଆଉ ଥରେ ସେଇ +3 କୋର୍ସ, ଯାହା ବି ହେଲେ ଏଇଟା ଗୋଟେ ୟୁଜି କୋର୍ସ, ଆଇଟିପି ମାନେ କ'ଣ କି ତୁମେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍, ଏଇଟା +3 ସାଙ୍ଗର ବିଏଡ଼୍ କରୁଛ, ତାହେଲେ ନିଶ୍ଚିତ ରୂପରେ ଲାଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍ ତୁମେ +2 ମାର୍କ ଦେବ। ବୁଝିହେଲା? +2 ମାର୍କ ହିଁ ତୁମକୁ ଏଠି ଦେବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ପିଲାମାନେ, ଆଉ କିଛି ସମୟ ପରେ, ଯେଉଁଟାକି ଆମର +3ର, ନର୍ମାଲ୍ +3ର ଆଜି ମେରିଟ୍ ଲିଷ୍ଟ ଆସୁଛି। କେଉଁ ପିଲାମାନେ ଆଡ଼ମିସନ୍ କରିବେ, କେଉଁ ପିଲାମାନେ ଆଡ଼ମିସନ୍ ନ କଲେ ଚଳିବ, ସିଏଲ୍ସି କ'ଣ କେମିତି ଆଣିବା, ଡିଟେଲ୍ସ ଭିଡ଼ିଓ ମେରିଟ୍ ଲିଷ୍ଟ ଆସିଲା ପରେ ମୁଁ ଠିକ୍ 2ଟା ସମୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ନେକ୍ସଟ ଯେଉଁଟାକି ମାଇନସ୍ ମାର୍କିଂ ରଖିଥିବା, ମାଇନସ୍ ମାର୍କ ରଖିଥିବା ପିଲାମାନେ ଏବେ ବି ଡାଉଟ୍ରେ ଅଛନ୍ତି। କିଛି ପିଲାଙ୍କର ହେଉନି, ବାର ବାର ମେସେଜ୍ କରୁଛନ୍ତି, ଆମର ମାଇନସ୍ ମାର୍କ ଅଛି କିଛି ଡୋମେନ୍ରେ, ଆମ ଇଲିଜିବୁଲ୍ କି ନୁହେଁ? ଦେଖ, ସେମିତି କିଛି କ୍ରାଇଟେରିଆ ସାମ୍ସ ଆଣିନଥିଲା। ସାମ୍ସରେ ଯେତେ ଆମର ଗାଇଡ଼ଲାଇନ୍ ଆମେ ପଢ଼ିଲେ, କେଉଁଠି ମେନସନ୍ ଅଛି କି ଯେ ଯେଉଁମାନେ ଡୋମେନ୍ ସବଜେକ୍ଟ ବା ଯେକୌଣସି ଲାଙ୍ଗୁଏଜ୍ ସବଜେକ୍ଟ ବା ଜେନେରାଲ ଟେଷ୍ଟ ବା ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମାଇନସ୍ ମାର୍କ ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ? ସେମିତି କିଛି ଯେହେତୁ ନଥିଲା, ତାହେଲେ ତୁମେ ସମସ୍ତେ ଏଲିଜିବୁଲ୍। ଯେହେତୁ ସାଇଟ୍ରେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପ୍ଲାଏ କରିପାରୁ ନାହାନ୍ତି। କିନ୍ତୁ ଯେଉଁମାନଙ୍କର କେମିତି କ'ଣ ସର୍ଭର ମାନେ ପାସ୍ ହେଇଯାଉଛି, ସେମାନେ ଆପ୍ଲାଏ କରିଦେଉଛନ୍ତି। ବୁଝିପାରିଲ? ଆଜି ସୁଦ୍ଧା ପିଲାମାନେ ସମସ୍ତ ପ୍ରକାର ଯାହା ଇସ୍ୟୁ ରହିଛି କ୍ଲିଅର୍ ହେଇଯିବ। ଆମେ ଦେଖିବା, ଆଜି ସନ୍ଧ୍ୟା ସୁଦ୍ଧା ଆରାମସେ ସମସ୍ତେ ପକାଇ ପାରିବ। ତାପରେ ବି ପିଲାମାନଙ୍କର ମାନେ ରିକ୍ୱେଷ୍ଟ ଆସିଛି ଯେ କଲେଜ ପ୍ରିଫରେନ୍ସ କେମିତି ଦିଆହେବ, ଯେହେତୁ 49 ପର୍ଯ୍ୟନ୍ତ କଲେଜ ନେଉଛି। ଦେଖ, ଆମେ ଯେଉଁ ଅନୁସାରେ କଲେଜ ପ୍ରିଫରେନ୍ସ ଦେବା, ସେଇ ଅନୁସାରେ ମଧ୍ୟ ଆମକୁ ସିଟ୍ ମିଳିବ। ସେଥିପାଇଁ ସେ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ନିଶ୍ଚୟ ଆମର ଆସିବ। ଆଉ କିଛି ପିଲା, କାଲି ଗୋଟେ ପିଲା କମେଣ୍ଟ କରିଛି କି ସାର୍, ଟୋଟାଲ୍ ତ 15ଟା କଲେଜ, 49ଟା କେମିତି ହେଉଛି? ସେ ଏପର୍ଯ୍ୟନ୍ତ ବି ବୁଝିପାରିଲା ନାହିଁ, ଆମେ ମେଜରକୁ ନେଇକି ଆମେ ତାକୁ ସେମ୍ କଲେଜରେ ମେଜର ଚେଞ୍ଜ କଲେ 49 କ'ଣ, 100+ ବି କଲେଜ ଆମର ହେଇଯିବ। ବୁଝିପାରିଲ? ଆଉ ନେକ୍ସଟ ଆଉ ଯେଉଁ ରହିଲା ସବଜେକ୍ଟ କଥା, ମୁଁ ତ ଅଲରେଡ଼ି ଭିଡ଼ିଓରେ ଆଲୋଚନା କରିଦେଲି, ତୁମେମାନେ ଦେଖିନିଅ। ଆଉ ଯେଉଁମାନଙ୍କର ଆଉ ଗୋଟେ କିଛି ପିଲା କମେଣ୍ଟ କରୁଛନ୍ତି ଇନଭ୍ୟାଲିଡ଼ ଶୋ କରୁଛି। ଦେଖ, ଇନଭ୍ୟାଲିଡ଼ ଏବେ ବି ଶୋ କରୁଛି ସମସ୍ତଙ୍କର, ଆଦୌ ବ୍ୟସ୍ତ ହେବାର ନାହିଁ। ତାପରେ ଆଉ କିଛି ପିଲା ଆମର କମେଣ୍ଟ କରିଥିଲେ ଯେ ସେମାନଙ୍କର, ହଁ, ଏଇ ଓଡ଼ିଆ ରିଲେଟେଡ଼୍। ଦେଖ, ଯଦି ଆମର ତ ନିୟମ ଅନୁସାରେ ସେ କହିଛି କ'ଣ ନା ତୁମେ 10thରେ ଓଡ଼ିଆ ସବଜେକ୍ଟ MIL ଆକାରରେ ରଖିଥିବା ଦରକାର। ତା ସହିତ ଯଦି ନ ରଖିଛ, +2ରେ ରଖିଥିବା ଦରକାର। ଯଦି ନାହିଁ, ତାହେଲେ ତୁମେ ସ୍ପେଶିଆଲ୍ ସବଜେକ୍ଟ ଗୋଟେ ଏକ୍ଜାମ୍ ହୁଏ, ଯେଉଁଟାକି ଆମର ଓଡ଼ିଆକୁ ନେଇକି BSE Odisha ତରଫରୁ ହୁଏ, 10th ଲେବୁଲରେ, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରୁ ନୁହେଁ, 10th ଲେବୁଲରେ ଯେଉଁଟା ହୁଏ, ସେଇଟା ତୁମେ ଦେଇଥିବା ଦରକାର। ଯଦି ନ ଦେଇଛ ପିଲାମାନେ, ଆଉ କିଛି ବାଟ ନାହିଁ, କିଛି ବାଟ ନାହିଁ। କାରଣ ସେଇଟା ହିଁ ତୁମେ ୟେସ୍ କଲେ ଆଗକୁ ଏଲିଜିବୁଲ୍। ଆଉ ସେଇ ସାର୍ଟିଫିକେଟ୍ ବି ସେମାନେ ମାଗିଛନ୍ତି, ଓଡ଼ିଆ ସାର୍ଟିଫିକେଟ୍ ଯେଉଁଟା ସ୍ପେଶିଆଲ୍ ଓଡ଼ିଆ। ଯେଉଁମାନେ ଯେଉଁଟା ନର୍ମାଲ୍ ତ ଆମର BSE ପିଲାମାନଙ୍କର କିଛି ଅସୁବିଧା ହେବନି। ଯେଉଁମାନେ CBSE ପିଲା ଯଦି ନ ଦେଇଛ, ଯେଉଁମାନେ ଦେଇଛ ରେଜଲ୍ଟ ଆସିନି, କିଛି କଥା ନାହିଁ, ତୁମେ ଅଣ୍ଡରଟେକିଂ ଦେଇପାରିବ ରେଜଲ୍ଟ ଆସିନି ବୋଲି। କିନ୍ତୁ ଯେଉଁମାନେ ନ ଦେଇଛ, ଯେଉଁଟାକି ମିଡ଼ିଲ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ଅଛି, ସେମାନେ ହଇରାଣ ହେବେ ନିଶ୍ଚୟ, କାରଣ ଆଉ କିଛି ଅପସନ୍ ହିଁ ନାହିଁ। ବୁଝିଲା? ଆଉ ଯଦି ତୁମେ ଚାହୁଁଛ ଆଉ କିଛି ହେଲ୍ପ, ତାହେଲେ ତୁମେ ନିଶ୍ଚୟ ସାମ୍ସରେ କଣ୍ଟାକ୍ଟ କର। ବାସ୍, ଆଉ ଆମ ଯେଉଁଟା ସବଜେକ୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ଆଲୋଚନା କରିନେଲେ। ଆଉ ଯାହା ବାକି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ କର, ନିଶ୍ଚୟ ମୁଁ ତା'ର ଆନ୍ସର୍ ରଖିବି।